ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ପୁଣି ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ବହୁତ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ ଅଛି। କଟନରେ ତ ବହୁତ ଭେରାଇଟି ଆସେ। ଏଇଟା ଅଛି ମସଲିନ୍ କଟନ୍ ଆଉ ୱିଥ୍ ବ୍ଲାଉଜ ପିସ୍। ଡିଜାଇନ୍ ଦେଖନ୍ତୁ, କଲର୍ କମ୍ବିନେସନ୍ ଦେଖନ୍ତୁ ଆଉ ବ୍ଲାଉଜ ପିସ୍ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଆଉ ବହୁତ ସୁନ୍ଦର ଅଛି, ପୁରା ଟ୍ରାଡିସନାଲ ଡିଜାଇନ୍ ଅଛି। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଆଜିର ମସଲିନ୍ କଟନରେ କ'ଣ ଅଛି ଶାଢ଼ୀ। ତ ପ୍ରଥମେ ଆମେ କ୍ୟାଟଲଗରୁ ଷ୍ଟାର୍ଟ କରିଦେବା। ଆଉ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଯେମିତି ନବକୋଟି କାମ ହୁଏ, ପୁରା ଯେମିତି ଗୋଟେ ମନ୍ଦିରର କାନ୍ଥରେ ଯେମିତି ସବୁ ପ୍ରକାର ଜିନିଷ ହୁଏ କାମ, ନର୍ତ୍ତକୀମାନଙ୍କର କାମ, ଡିଜାଇନ୍ କେତେ ବଢ଼ିଆ ରୁହେ, ପୁରା ସେମିତି ଲାଗୁଛି ଡିଜାଇନ୍। ତ ଏଥିରେ ପୁଣି ସବୁଠୁ ବେଷ୍ଟ ହେଉଛି ଏଥିରେ ବ୍ଲାଉଜ ପିସ୍ ଅଛି ଆଉ ଏତେ ସ୍ମୁଥ୍ ଶାଢ଼ୀ ଆପଣମାନେ ପିନ୍ଧିଲେ ନିଶ୍ଚିତ ଫିଲ୍ କରିବେ। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ଶାଢ଼ୀର ବ୍ଲାଉଜ ପିସ୍, ଯେଉଁଟାକି ଆପଣମାନେ କ୍ୟାଟଲଗରେ ଦେଖିଥିଲେ। ତ ଏବେ ଆମେ ଆସିବା ଶାଢ଼ୀ ପାଖକୁ, ଶାଢ଼ୀଟାକୁ ଓପନ୍ କରିବା, ଦେଖିବା ଶାଢ଼ୀରେ କ'ଣ ଅଛି। ଏତେ ସ୍ମୁଥ୍ ଲାଗୁଛି ଶାଢ଼ୀ। ମସଲିନ୍ କଟନ୍ ଯଦି ଆପଣମାନେ ୟୁଜ୍ କରିଥିବେ ତାହେଲେ ନିଶ୍ଚୟ ଜାଣିଥିବେ କେତେ ସଫ୍ଟ ଆଉ ସ୍ମୁଥ୍ ରହେ। ଆଉ ଏଥିରେ ଏତେ ସୁନ୍ଦର ପୁରା କାମ ଦେଇଛି, ପୁରା କୋଠି କୋଠି କାମ, ପୁରା ବହୁତ ସୁନ୍ଦର ଅଛି ଆଉ ବହୁତ ଡିଜାଇନ ସୁନ୍ଦର ଲାଗୁଛି। ପୁରା ଟ୍ରାଡିସନାଲ ଜିନିଷକୁ ନେଇକି ପୁରା ଅଛି ଏଥିରେ କାମ। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆପଣ ତ କ୍ୟାଟଲଗ ଦେଖିଲେ ଆଉ କନଫ୍ୟୁଜ ବି ହେବେନି ଶାଢ଼ୀଟା କେମିତି ରହିବ, କ'ଣ ରହିବ। ବହୁତ ସୁନ୍ଦର ଲାଗୁଛି। ଆଉ ତାର ଆଞ୍ଚଳଟା ଏଇ ଟାଇପ୍ର ରହିବ, ଯେଉଁଟାକି ଆପଣ କ୍ୟାଟଲଗରେ ବି ଦେଖିଛନ୍ତି। ଏଇ ଟାଇପ୍ର ରହିବ, ନର୍ତ୍ତକୀ କାମ ଟିକେ ରହିବ। ବହୁତ ବଢ଼ିଆ ଲାଗୁଛି। ଡିଜାଇନ ଦେଖିଲେ ତ ନିଶ୍ଚିତ ମାନେ ଇଚ୍ଛା ହେଉଛି ଶାଢ଼ୀଟାକୁ ଏଇ ସାଙ୍ଗେ ସାଙ୍ଗେ ବ୍ଲାଉଜ ବନେଇକି ପିନ୍ଧିଦେବା ପାଇଁ। ଯେହେତୁ ବ୍ଲାଉଜ ପିସ୍ ଦେଇଛି ଆଉ କିଛି ଟେନସନ୍ ନାହିଁ। ଆପଣମାନେ ଦେଖନ୍ତୁ, ବ୍ଲାଉଜ ପିସ୍ ବି ଏଇ ଟାଇପ୍ର ରହିବ, ବହୁତ ବଢ଼ିଆ ଲାଗିବ। ତ ଏଇ ପ୍ୟାକେଟରେ ସେମିତି ସବୁର ଦୁଇ ଦୁଇଟା କଲର୍ ଅଛି, ଡିଜାଇନ ଗୋଟେ ରହିବ, ଗୋଟେ ଡିଜାଇନକୁ ଦୁଇ ଦୁଇଟା କଲର୍ ଆସୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କଲର୍ କ'ଣ ଅଛି। ଆସିବା ନେକ୍ସଟ କଲର୍କୁ। ମୁଁ କହିଥିଲି ସବୁଥିରେ ଦୁଇ ଦୁଇଟା କଲର୍ ରହିବ, ଡିଜାଇନ ସେମ୍ ରହିବ। ଏଇଟା ଫାର୍ଷ୍ଟ ଡିଜାଇନ ଦେଖୁଛନ୍ତି, ତାର ଦୁଇଟା କଲର୍ ଅଛି। ଫାର୍ଷ୍ଟ କଲର୍ଟା ତ ଦେଖିଥିଲେ, ଡିଜାଇନ ବି ଦେଖିଥିଲେ। କ୍ୟାଟଲଗ ଦେଇଦେଇଛି ମାନେ ଆଉ କିଛି ଟେନସନ୍ ନାହିଁ, ଆରାମସେ ଆପଣମାନେ କ୍ୟାଟଲଗରେ ଦେଖିଦେବେ। ଫିର୍ ବି ଖାଲି ଟିକେ ଆପଣଙ୍କ ମନ ବୁଝିବା ପାଇଁ ମୁଁ ଶାଢ଼ୀଟା ଖୋଲୁଛି। କଟନ୍ ଶାଢ଼ୀ ତ ଜାଣିଥିବେ, କ୍ୟାଟଲଗରେ ଦେଇଦେଇଛି ମାନେ ଡିଜାଇନ ବି ସେମ୍ ରହିବ ଏଇ ଟାଇପ୍ର। ସେଇଟା ଯାହା ଥିଲା ଏଇଟା ସେମିତି ଅଛି, ମୁଁ ସେଥିପାଇଁ ବେଶୀ ଆଉ ଓପନ୍ କରୁନି। ଆପଣମାନେ ଦେଖିଦିଅନ୍ତୁ, ଶାଢ଼ୀର ଡିଜାଇନ ଏମିତି ରହିବ ଆଉ ବ୍ଲାଉଜ ପିସ୍ ରହିବ। ବହୁତ ସୁନ୍ଦର ଶାଢ଼ୀ ଏଇଟା, ଆପଣମାନେ ଆରାମରେ ବାହାରକୁ ବି ପିନ୍ଧିକି ଯାଇପାରିବେ। ଗୋଟେ ବହୁତ ଟ୍ରାଡିସନାଲ ଲୁକ୍ର ଶାଢ଼ୀ, ବହୁତ ସୁନ୍ଦର ଲାଗିବ। ତ ଇଏ ଥିଲା ଫାର୍ଷ୍ଟ ଭେରାଇଟିଟା ଫାର୍ଷ୍ଟ। ତ ଏବେ ଯିବା ସେକେଣ୍ଡରେ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏବେ ଆସିଲା ଆମର ସେକେଣ୍ଡ ଡିଜାଇନ ଆଉ ସେକେଣ୍ଡ ଭେରାଇଟି। କଲର କମ୍ବିନେସନ ଦେଖନ୍ତୁ, ବ୍ଲାଉଜ ପିସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ କ୍ୟାଟଲଗଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଶାଢ଼ୀ ମୁଁ ଜଷ୍ଟ ଟିକେ ଦେଖେଇଲେ ବି ଆପଣମାନେ ଜାଣିଯିବେ। ନର୍ତ୍ତକୀ ଡିଜାଇନ ଅଛି, ଏତେ ବଢିଆ ଅଛି। କ'ଣ ପାଟ ଶାଢ଼ୀ 10,000 ପିନ୍ଧିବେ, ଇଏ ତ ମାନେ ତା ତୁଳନାରେ କିଛି ବି ନାହିଁ। ରେଟ୍ ଜାଣିଲେ ବହୁତ ବଢିଆ ଅଛି। ତ ଏବେ ଯିବା ଆମେ ଶାଢ଼ୀଟା ପାଖକୁ, ଶାଢ଼ୀ ଓପନ କରିବା। ବହୁତ ସୁନ୍ଦର ଶାଢ଼ୀ, କଲର କମ୍ବିନେସନ ତ ଆପଣମାନେ ଦେଖିଲେ, ଡିଜାଇନ ଦେଖିଲେ। ମୁଁ ଖାଲି ଅଳ୍ପ ଟିକେ ଓପନ କରିଦେଉଛି ଆପଣମାନଙ୍କ ପାଇଁ, ଆପଣମାନେ ଜାଣିଯିବେ। ପୁରା ନର୍ତ୍ତକୀ ଡିଜାଇନ, କଲର କମ୍ବିନେସନ ପୁରା ଜବରଦସ୍ତ। ୱାଓ, ଜଷ୍ଟ ୱାଓ ବାଲା ଶାଢ଼ୀ ଯୋଉ କହନ୍ତିନି କି, ଏଇଟା ହେଉଛି ଜଷ୍ଟ ୱାଓ ବାଲା ଶାଢ଼ୀ, ବହୁତ ସୁନ୍ଦର ଅଛି। ତ ବ୍ଲାଉଜ ପିସ୍ଟା ବି ଆପଣମାନେ ଦେଖିଦିଅନ୍ତୁ, ବ୍ଲାଉଜ ପିସ୍ଟା ବି ବହୁତ ସୁନ୍ଦର ଅଛି ଆଉ ଏତେ ସୁନ୍ଦର ଲାଗୁଛି ଭେରାଇଟି। ବହୁତ ମସଲିନ କଟନ ମାନେ ଆଣିଛୁ, ଆହୁରି ଡିଜାଇନର ଶାଢ଼ୀ ବି ଆଣିଛୁ, କିନ୍ତୁ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ୟାର ସେମ୍ କଲର ଅଛି, ସରି, ସେମ୍ ଡିଜାଇନ ଅଛି, କଲର କମ୍ବିନେସନ ଅଲଗା। ତ ଚାଲନ୍ତୁ ଦେଖିବା। ଆଉ ବ୍ଲାଉଜ ପିସ୍ଟା ମୋତେ ପର୍ସନାଲି ବହୁତ ହି ସୁନ୍ଦର ଲାଗିଲା, ବହୁତ ୟୁନିକ୍ ଲାଗିଲା। ତ ଏ କଲରଟା ବି ବହୁତ ଜବରଦସ୍ତ ଅଛି। ତ ଏବେ ଆମେ ଯିବା ୟାର ନେକ୍ସଟ କଲର କ'ଣ ଅଛି ଦେଖିବା। ତ ଏବେ ଆସିଲା ତାର ସେକେଣ୍ଡ କଲର। ୱାଓ, କଲର କ'ଣ ହେଇଛି, ବାପରେ, ପୁରା ଜବରଦସ୍ତ କଲର। କଲର କମ୍ବିନେସନ ତ ଦେଖିଲେ ମନ ପୁରା ଖୁସ। ବହୁତ ସୁନ୍ଦର ଡିଜାଇନ, ବହୁତ ସୁନ୍ଦର କାମ। ୱାଓ, ଏଇଟା ତାର ଆଞ୍ଚଲ ପାର୍ଟ ରହୁଛି, କିନ୍ତୁ ବଡିରେ ଯୋଉ ନର୍ତ୍ତକୀ କାମ ଦେଇଛି ସେଟା ପୁରା ଜବରଦସ୍ତ ଅଛି। ଶାଢ଼ୀଟା ଟିକେ ଓଲଟା ଅଛି, ମୁଁ ଆପଣଙ୍କୁ ତାର ସିଧା ପାର୍ଟଟା ଦେଖେଇ ଦଉଛି। ବହୁତ ବଢିଆ ଲାଗୁଛି। କ୍ୟାଟଲଗଟା ଆପଣମାନେ ଦେଖିଦେଉଛନ୍ତି ନା, ଆପଣମାନଙ୍କୁ ଇଜି ହବ ଶାଢ଼ୀଟା ବୁଝିବା ପାଇଁ। ତାର ବ୍ଲାଉଜ ପିସ୍ଟା ଦେଖିଦିଅନ୍ତୁ, ବ୍ଲୁ କଲର ବ୍ଲାଉଜ ପିସ୍। ୱାଓ, ବହୁତ ସୁନ୍ଦର ଅଛି। ତ ଇଏ ଗଲା ଦିଟା ଭେରାଇଟି, ଆପଣମାନେ ଅଲରେଡି ଦେଖି ସାରିଲେଣି, ମାନେ ଚାରିଟା ଶାଢ଼ୀ ଦେଖି ସାରିଲେଣି। ତ ଏବେ ଆମେ ଯିବା ନେକ୍ସଟ ଭେରାଇଟି କ'ଣ ଅଛି ଦେଖିବା। ଏବେ ଆସିଲା ଆଉ ଗୋଟେ ନୂଆ ଡିଜାଇନ, ଦେଖନ୍ତୁ।
ତାର କାମ ବି ଦେଖିଦିଅନ୍ତୁ। ସବୁଥିରେ ପାଖାପାଖି କାମ ଟିକେ ଟିକେ ସେମ୍ ରହେ, କିନ୍ତୁ ସେମ୍ ନାହିଁ, ସେମ୍ ଲାଗେ। ଡିଜାଇନ୍ ପୁରା ଅଲଗା ଅଲଗା ଆସୁଛି, ଯେଉଁଟାକି ଆପଣମାନେ ବି ଦେଖୁଛନ୍ତି। ତ ଏବେ ଶାଢ଼ୀଟାକୁ ଓପନ୍ କଲା ପରେ ହିଁ ଜାଣିପାରିବା କ'ଣ କେମିତି କାମ ରହୁଛି। ତ ଶାଢ଼ୀ ଆପଣମାନେ ଦେଖନ୍ତୁ, ତାର କାମ ଆପଣମାନେ ଜାଣିପାରିବେ। କ୍ୟାଟଲଗରେ ଦେଖିଦେଲେ ଟିକେ ଇଜି ହୁଏ ଜାଣିବା ପାଇଁ। ସେମ୍ ନର୍ତ୍ତକୀ କାମ ଅଛି, ବଟ୍ ସେଇଥିରେ ଗୋଟେ ଟାଇପ୍ର ଥିଲା, ଏଇଥିରେ ଗୋଟେ ଟାଇପ୍ର ଅଛି। ସବୁଥିରେ ଟିକେ ଟିକେ ଅଲଗା ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି କାମ। ଆଉ ତାର ବ୍ଲାଉଜ ପିସ୍ ସେମ୍ ରହୁଛି, ଯେଉଁଟାକି ଆପଣମାନେ ଦେଖୁଥିବେ ଟିକେ ଟିକେ ଫୁଲର ଡିଜାଇନ୍ ହେଇକି। ୱାଓ, କାମ ଗୁଡ଼ା ବହୁତ ସୁନ୍ଦର ଅଛି। ଆଉ ଯେହେତୁ କମ୍ଫର୍ଟେବୁଲ୍ ଅଛି, ପୁରା ପିନ୍ଧିବା ପାଇଁ ସ୍ମୁଥ୍ ଅଛି ଶାଢ଼ୀ, ବହୁତ ବଢ଼ିଆ ଲାଗିବ। ଆଉ ଏଇସବୁ ଶାଢ଼ୀ ତ ଆରାମରେ ବି ବାହାରକୁ ପିନ୍ଧିକି ଯାଇପାରିବେ, ଡିଜାଇନ୍ ଯେମିତି ହେଇଛି। ଆର ଗୋଟେ ସେମ୍ ଡିଜାଇନ୍ ଅଛି, ଖାଲି କଲର୍ ଅଲଗା ଅଲଗା। ତ ଚାଲନ୍ତୁ ସେଇଟା ଦେଖିବା। ସେଇ ସେମ୍ ଆସିଲା ଡିଜାଇନ୍, ଦେଖନ୍ତୁ, ଖାଲି କଲର୍ କମ୍ବିନେସନ୍ ତାର ଅଲଗା। ଆପଣମାନେ ତ ଫାଷ୍ଟ ଦେଖିଲେ, ସେକେଣ୍ଡଟା ବି ପୁରା ଜାଣି ଯାଇଥିବେ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀଟା ଦେଖେଇ ଦେଉଛି। ଶାଢ଼ୀଟା ଦେଖିଦେଲେ ହିଁ ଆପଣମାନେ ଜାଣିପାରିବେ। ପୁରା ସେମ୍, ପୁରା ସେମ୍ ଟୁ ସେମ୍ ଡିଜାଇନ୍, କେବଳ କଲର୍ କମ୍ବିନେସନ୍ ଯାହା ବି ଅଛି ଦେଖୁଛନ୍ତି ଅଲଗା। ଆଉ ତାର ବ୍ଲାଉଜ ପିସ୍ଟା ଦେଖନ୍ତୁ। ବ୍ଲାଉଜ ପିସ୍ଟା ଦେଖିଲେ ବ୍ଲାଉଜ ପିସ୍ ବି ସେମ୍ ଡିଜାଇନ୍ ରହୁଛି, କେବଳ କଲର୍ ଅଲଗା ଅଲଗା। ସେ ଶାଢ଼ୀକୁ ନେଇକି କଲର୍, ଏ ଶାଢ଼ୀକୁ ନେଇକି କଲର୍। ତ ଯେହେତୁ ପୁରା ସେମ୍ ଅଛି, ଆଉ ଅଧିକ କିଛି କହିବା ବି ଦରକାର ନାହିଁ, କାହିଁକି ପ୍ରଥମେ ଆପଣମାନେ ଭଲରେ ଦେଖିଦେଇଛନ୍ତି। ତ ଏବେ ଯିବା ଏଇ ଶାଢ଼ୀର, ମାନେ ଆଜିର ଶାଢ଼ୀର ଲାଷ୍ଟ ଡିଜାଇନ୍ ଆଉ କଲର୍ କମ୍ବିନେସନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲାଷ୍ଟ ଡିଜାଇନ୍, ଏକଦମ ଅସମ ଡିଜାଇନ୍ ଆଉ ଅସମ କଲର୍ କମ୍ବିନେସନ୍, ବହୁତ ସୁନ୍ଦର ଅଛି। ସବୁଠୁ ବେଷ୍ଟ ହେଉଛି ଶାଢ଼ୀର ବ୍ଲାଉଜ ପିସ୍ ଦେଇଦେଇଛି, ଆଉ ଟେନସନ୍ ନାହିଁ, ଆପଣମାନେ ମ୍ୟାଚ୍ କରିକି ପିନ୍ଧିବେ। ଖାଲି କାମଟା ଦେଖିଦିଅନ୍ତୁ କେତେ ବଢ଼ିଆ ହେଇଛି। କଲର୍ ବି ବହୁତ ବଢ଼ିଆ ଦେଇଛି। ଆଉ ଡିଜାଇନ୍ ତ ଛାଡ଼, ଡିଜାଇନ୍ କଥା ଆଉ କିଛି କହିହେବନି, ଡିଜାଇନ୍ ପୁରା ଲାଜବାବ। ୱାଓ, କି ସୁନ୍ଦର କାମ, ବହୁତ ବଢ଼ିଆ ଲାଗୁଛି। ତା କାମଟା ଆଉ ବାଛି ହେବନି। ତାପରେ ଶାଢ଼ୀ ବି ବହୁତ ସ୍ମୁଥ୍ ଅଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ସବୁ ଶାଢ଼ୀର ବ୍ଲାଉଜ ପିସ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଡିଜାଇନ୍ ନେଇକି କାହାର କେମିତି, କେଉଁଟା ବି ମାନେ ସେମ୍ ନାହିଁ, ସବୁ ପୁରା ଅଲଗା ଅଲଗା। ତ ୟାର ଆଉ ଗୋଟେ କଲର୍ ଅଛି, କାହିଁକି ନା ସବୁଥିରେ ଦୁଇ ଦୁଇଟା କଲର୍ କମ୍ବିନେସନ୍ ରହୁଛି, ଡିଜାଇନ୍ ସେମ୍ ରହୁଛି। ତ ଚାଲନ୍ତୁ ଦେଖିଦେବା ନେକ୍ସଟ କଲର୍ଟା କ'ଣ। ତ ଏବେ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍ କଲର୍ କମ୍ବିନେସନ୍, ଏତେ ସୁନ୍ଦର ଲାଗୁଛି। ଡିଜାଇନ୍ ତ ପୁରା ଜବରଦସ୍ତ ଅଛି, ଦେଖିକି ଆପଣମାନେ ଜାଣିସାରିଥିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା ଶାଢ଼ୀ। ଫାଷ୍ଟ ଯାହା ଥିଲା ସେମ୍, ମୁଁ କହିଛି ସେମ୍ ଟୁ ସେମ୍ ରହିବ, ଖାଲି ଆମର କଲର୍ଟା ଯାହା ଚେଞ୍ଜ ହେଉଛି, ଡିଜାଇନର କିଛି ବି ଫରକ ନାହିଁ। ଯାହା ଡିଜାଇନ୍ ଥିଲା ସେଇଟା। ବ୍ଲାଉଜ ପିସ୍ ବି ଦେଖିଦିଅନ୍ତୁ। ତ ଇଏ ଥିଲା ଆଜିର ଏତେ ସୁନ୍ଦର କମ୍ବିନେସନ୍ ଶାଢ଼ୀ, ଜମା ବି ମିସ୍ କରିବେନି। ଆଜିର ଶାଢ଼ୀ ବହୁତ ସୁନ୍ଦର ଅଛି ଆଉ ବହୁତ ଟ୍ରାଡିସନାଲ ଅଛି, ବହୁତ ମାନେ ଗୋଟେ କମ୍ପ୍ଲିଟଲି ପ୍ୟାକେଜ ଏ ଶାଢ଼ୀଟା କହିଲେ ଚଳିବ। ବ୍ଲାଉଜ ପିସ୍ ସହିତ କଲର୍ କମ୍ବିନେସନ୍, ସଫ୍ଟ ଆଉ ସ୍ମୁଥ୍ ଶାଢ଼ୀ। ତ ଯେଉଁଟାକି ସମସ୍ତେ ଖୋଜନ୍ତି, ଗୋଟେ ଶାଢ଼ୀରେ ସବୁ ଜିନିଷ ମିଳେନି, ବଟ୍ ଏଥିରେ ସବୁ ଜିନିଷ ରହିଛି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଯାହା ବି ଶାଢ଼ୀ ଦେଖିଲେ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯେଉଁଟା ବି ଆପଣଙ୍କୁ ପସନ୍ଦ ଲାଗୁଛି ଅର୍ଡ଼ର କରିବାକୁ ଜମା ବି ଭୁଲନ୍ତୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ କିଛି ବ୍ଲଗ୍ରେ। ନମସ୍କାର।